ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କଲଭର୍ଟ ନିର୍ମାଣ ପାଇଁ ଟଣା ଉଟରା, ସରପଞ୍ଚ କାମ କରାଇ ଦେଉନଥିବା ଲୋକଙ୍କ ଅଭିଯୋଗ। ବର୍ଷା ପୂର୍ବରୁ କାମ ନ ସରିଲେ ଗାଁକୁ ଯାତାୟାତର ଅସୁବିଧା ନେଇ ଲୋକଙ୍କ ଚିନ୍ତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ରସିଆଗୁଡ଼ାରେ କାମକୁ ନେଇ ଉତ୍ତେଜନା। ବିହାର ବ୍ରଜରାଜନଗରକୁ ଲମ୍ବିଛି ଚୋରା ବନ୍ଧୁକ କାରବାର। ଦୁଇ ଅଭିଯୁକ୍ତ ଗିରଫ, 4ଟି ବନ୍ଧୁକ, 8ଟି ଜୀବନ୍ତ ଗୁଳି ଜବତ। ବ୍ରଜରାଜନଗର ଥାନା ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ବିହାରୀ ବନ୍ଧୁକ ସିଣ୍ଡିକେଟର ପର୍ଦ୍ଦାଫାଶ। ସାମାନ୍ୟ ଯୁକ୍ତିତର୍କରୁ ହାଇୱା ଚଢ଼ାଇଦେଲେ ଅଭିଯୁକ୍ତ। ହାଇୱା ଚାଳକଙ୍କୁ ଗିରଫ କଲା ପୁଲିସ। ପୂର୍ବ ଶତ୍ରୁତାରୁ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା। ଦେବଗଡ଼ ଥାନା ତିଳେଇବଡ଼ି ଫାଣ୍ଡି ଅନ୍ତର୍ଗତ ଚଟିବର ଘାଟରେ ସାଂଘାତିକ ଘଟଣା। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ। ଟାଙ୍କିରେ ନାହିଁ ତେଲ, ଗ୍ରାହକ ହନ୍ତସନ୍ତ। ଅଧିକାଂଶ ଟାଙ୍କିରେ ଝୁଲୁଛି ତାଲା, ଅନ୍ୟ ଟାଙ୍କିରେ ମିଳୁଛି ସୀମିତ ପରିମାଣର ତେଲ। ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟରେ ଅନଶନରେ ବୃଦ୍ଧ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଆଗରେ ଧାରଣାରେ ବସିଛନ୍ତି ବୃଦ୍ଧ ଦମ୍ପତି। ପଡ଼ୋଶୀ ହଇରାଣ କରୁଥିବା ନେଇ ବାରମ୍ବାର କରୁଥିଲେ ଅଭିଯୋଗ। କେହି ନ ଶୁଣିବାରୁ ଧାରଣାରେ ବସିଲେ। ସୁଧି ହେଲେ ଜିତୁ ମୁଣ୍ଡା। ଭଉଣୀର କଙ୍କାଳ ବୋହି ଜାତି ସମାଜର ରୋଷର ଶିକାର ହୋଇଥିଲେ। ରୀତିମତ ଅନୁସାରେ କାର୍ଯ୍ୟ ସମ୍ପନ୍ନ। ସମାଧି ନିର୍ମାଣ କରାଯିବା ସହିତ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ହେଲେ ମୁଣ୍ଡ। ଆସିବା ଖବର ଭିତରକୁ। କଲଭର୍ଟ ନିର୍ମାଣ ପାଇଁ ଟଣାଉଟରା, ସରପଞ୍ଚ କାମ କରିଦେଉନଥିବା ଲୋକଙ୍କର ଅଭିଯୋଗ। ଅନ୍ୟପଟେ ବର୍ଷା ଦିନ ପ୍ରଚୁର କଲଭର୍ଟ କାମ ନ ସରିଲେ ଗ୍ରାମକୁ ଯାତାୟାତରେ ଅସୁବିଧା ହେବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ଗାଁ ଲୋକେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ପଞ୍ଚାୟତ ରସିଆଗୁଡ଼ାଠାରେ ନିର୍ମାଣ ହେବାକୁ ଥିବା କଲଭର୍ଟ କାମରେ ବିଳମ୍ବ ଅଭିଯୋଗ। ମାସେ ତଳେ ଗାଁର ତଳମୁଣ୍ଡରେ ଏକ କଲଭର୍ଟ ନିର୍ମାଣ ପାଇଁ ଚିତ୍ରକୋଣ୍ଡା ବ୍ଲକ ତରଫରୁ କାମ ମଞ୍ଜୁର ହୋଇଥିଲା। ଗାଁର ୱାର୍ଡ ମେମ୍ବର, ଗାଁର ସାଥୀ କାମ କରିବା ଆରମ୍ଭ କରି କଲଭର୍ଟ ନିର୍ମାଣ ହେବାକୁ ଥିବା ସ୍ଥାନରେ ଗାତ ଖୋଳି କାମ ଆରମ୍ଭ କରିଥିଲେ। ହେଲେ ସେହି ସମୟରେ ଦୋରାଗୁଡ଼ା କନିଷ୍ଠ ଯନ୍ତ୍ରୀ କାମ କରିବାକୁ ମନା କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟରେ ଦୋରାଗୁଡ଼ା ସରପଞ୍ଚଙ୍କ ଅନୁମତି ଆଣି କାମ ଆରମ୍ଭ କର କହି ଚାଲିଯାଇଥିଲେ। ହେଲେ ସେବେଠାରୁ ଏହି କାମ ନ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିବାଦ ବଢ଼ିଛି। ଗାଁ ଲୋକ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ବି କେହି ଶୁଣୁନାହାନ୍ତି। ବର୍ଷା ଆରମ୍ଭ ପୂର୍ବରୁ କାମ ସରୁ ବୋଲି ଦାବି କରିଛନ୍ତି ଲୋକେ। ସେପଟେ ସରପଞ୍ଚ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଟାଟା ପାୱାରର କର୍ମଚାରୀ ମାରଣ ନୀତି ବିରୋଧରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ପ୍ରତିବାଦ। ଆଉଟସୋର୍ସିଂ ଓ ପିଏ କର୍ମଚାରୀଙ୍କୁ ବେଆଇନ ଭାବେ ଛଟେଇ କରାଯାଉଥିବା ଅଭିଯୋଗ କରି ବାରିପଦା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସଂଘର ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିବାଦ ଶୋଭାଯାତ୍ରା ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଟାଟା ପାୱାର ପୂର୍ବରୁ ନିୟମିତ କର୍ମଚାରୀଙ୍କୁ ପୋଷ୍ଟିଂ ନ ଦେଇ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦେଇଥିଲା। ଏବେ କୌଣସି ସୂଚନା ନ ଦେଇ ହଠାତ୍ କର୍ମଚାରୀଙ୍କୁ ଛଟେଇ କରାଯାଉଛି, ଯାହା ଶହ ଶହ କର୍ମଚାରୀଙ୍କ ପରିବାର ଉପରେ କଷଣ ବୋଲି ଅଭିଯୋଗ ହୋଇଛି। ତୁରନ୍ତ ଛଟେଇ ପ୍ରକ୍ରିୟା ବନ୍ଦ କରା ନ ଗଲେ ମେ 11 ତାରିଖରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ସହିତ ମେ 18 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପାଣି ପାଇଁ ଉପାନ୍ତ ନୁହେଁ, ଉପକୂଳରେ ବି ବଢ଼ିଲାଣି ଚିନ୍ତା। ଲୋକେ ପିଇବା ପାଣି ପାଇଁ ଗରା ବାଲ୍ଟି ନେଇ ଧାଉଁଛନ୍ତି ଅନ୍ୟ ଗାଁକୁ। 3 ମାସ ଧରି ସରପଞ୍ଚଙ୍କୁ କହିଲେ ବି କେହି ଶୁଣୁନଥିବା ଗାଁ ଲୋକେ କହୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାନଡଭା ଗାଁରେ ପାଣି ପାଇଁ ଦୀର୍ଘ 3 ମାସ ହେବ ହଇରାଣ ହେଉଛନ୍ତି ଲୋକେ। ଗୋଟେ ପଟେ ସରକାର ହର ଘର ଜଲ ନାରା ଦେଇ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ ବୋଲି କହୁଥିବା ବେଳେ ଏପଟେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପରେ ପ୍ରତ୍ୟେକ ଘରକୁ ପାଇପ୍ ବିଛାଇ ଟ୍ୟାପ୍ ଲଗାଯାଇଛି। ମାତ୍ର ଆଜି ବି କୌଣସି ଘରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିନି। ଯଦିଓ କିଛି ଘରକୁ ପାଣି ଯାଉଛି, ତାର କୌଣସି ସଠିକ ସମୟ ସୀମା ନାହିଁ। ଦିନେ ପାଣି ଯାଉଛି ତ ପୁଣି 3-4 ଦିନ ଦେଖା ନାହିଁ। ଗାଁର ପ୍ରାୟ 100ରୁ ଅଧିକ ପରିବାର ପାଣି ପାଇଁ ଏବେ ଅନ୍ୟ ଗାଁ ଉପରେ ନିର୍ଭରଶୀଳ। ସେପଟେ ଧୀରେ ଧୀରେ ଖରା ପଡୁଥିବା ବେଳେ ଟ୍ୟୁବୱେଲ୍ ଗୁଡ଼ିକରେ ଯଥେଷ୍ଟ ପରିମାଣରେ ପାଣି ବାହାରୁନି। ଶୀଘ୍ର ପାଣି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଦୁଇ ବାଇକ୍ ଭିତରେ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଜଣେ ଗୁରୁତର। ବହଳଦା ଥାନା କାଦୁଆଣୀ ଦୁମାତାଣ୍ଡି 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ପରସ୍ପର ସହ ଧକ୍କା ହେବାରୁ ଘଟଣାସ୍ଥଳରେ ସମସ୍ତ 3 ଜଣ ରାସ୍ତା ଉପରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ସମସ୍ତଙ୍କୁ ମେଡିକାଲ ପଠାଇଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଜଣେ ଗୁରୁତର ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ, ଟାଙ୍କିରେ ନାହିଁ ତେଲ, ଗ୍ରାହକ ହନ୍ତସନ୍ତ। ଅଧିକାଂଶ ଟାଙ୍କିରେ ବର୍ତ୍ତମାନ ତାଲା ଝୁଲୁଥିବା ବେଳେ ଅନ୍ୟ ଟାଙ୍କିରେ ଗ୍ରାହକଙ୍କର ମିଳୁଛି ବା ଗ୍ରାହକଙ୍କୁ ମିଳୁଛି ସୀମିତ ପରିମାଣର ତେଲ।
ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
କ'ଣ କହିବେ ଆଜ୍ଞା, ଆପଣ ଯେତିକି ତେଲ ଚାହିଁଲେ ସେତିକି ତେଲ ମିଳିଲା କି?
ନା, ସେତିକି ମିଳିନାହିଁ। ଆମେ ପଛପଟେ ଦୁଇ ତିନିଟା ପେଟ୍ରୋଲ ପମ୍ପ, ସେଠି ବି ବୁଲିକିନା ଆଇଲୁ, ସେଠି ବି ତେଲ ନାହିଁ। ବର୍ତ୍ତମାନ ଏଇଠି ଯେତିକି ଆମେ ଚାହୁଁଛୁ ସେତିକି ମିଳୁନାହିଁ ତେଲ।
जितने तेल की ज़रूरत है उतना तेल हमें पर्याप्त मात्रा में नहीं मिल रहा है यहाँ पे।
ସାର୍, ଆମର ତ ତେଲ ସେ ସରକାର ସେବାର ସଫିସିଏଣ୍ଟ ଆମକୁ ପଠାଉନାହାନ୍ତି ତେଲ। ସେଥିପାଇଁ ଆମେ କଷ୍ଟମରମାନଙ୍କୁ ସଫିସିଏଣ୍ଟ ତେଲ ଯୋଗାଇ ପାରୁନୁ। ଆମ ପ୍ରତି ବାଇକ୍ରେ ତ ଯାହା ଦେଉଛୁ 200-300 ଲେଖା ଦେଉଛୁ, ଆଉ ଆମ କାର୍ ପାର୍ରେ ଆମେ 3000 ଏବଭ ଦେଇପାରୁନୁ ଆମେ।
ଆଉ ଯେଉଁ ଚାଷୀ ରହିଛନ୍ତି, ବ୍ୟାରେଲରେ ନେଉଛନ୍ତି, ତାଙ୍କୁ ଦେଉଛନ୍ତି କି?
ଚାଷୀମାନଙ୍କୁ ତ ଆମେ ବେରାଲରେ ଦେବା ପାଇଁ ଆମକୁ ମନା କରିଛନ୍ତି। ସେଥିପାଇଁ ଆମେ ବେରାଲରେ ଅଲ୍ ଟୋଟାଲ୍ ଦେବା ପାଇଁ ବନ୍ଦ କରିଛୁ।
ବୌଦ୍ଧରେ ବ୍ରାଉନ୍ ସୁଗାର କାରବାର ଉପରେ ଚଢ଼ାଉ, କିଙ୍ଗପିନ୍ ସମେତ ଚାରିଜଣ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମଡେଲ ଥାନା ପୁଲିସକୁ ନାର୍କୋଟିକ୍ କାରବାର ବିରୋଧରେ ଏକ ବଡ଼ ସଫଳତା ମିଳିଛି। ବୁଧବାର ଭୋର ସମୟରେ ପୁଲିସ ଚଢ଼ାଉ କରି ପ୍ରାୟ 30 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ରାଉନ୍ ସୁଗାର ପରିବହନ ହେଉଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଡେଲ ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଜଗଦୀଶପୁର ଛକ ନିକଟରେ ଜଗି ରହିଥିଲା। ଏକ ଗାଡ଼ିକୁ ସନ୍ଧ୍ୟାରେ ଅଟକାଇବା ପରେ ଅଭିଯୁକ୍ତଙ୍କ ପାଖରୁ ଏକ କଳା ପଲିଥିନ୍ ବ୍ୟାଗ୍ ଭିତରେ ଛୋଟ ଛୋଟ ପୁଡ଼ିଆରେ ଥିବା ପ୍ରାୟ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହା ସହିତ ଅନ୍ୟାନ୍ୟ ସାମଗ୍ରୀ 1500 ଟଙ୍କା ଜବତ ହୋଇଛି। ପ୍ରାଥମିକ ଜେରାରୁ ଜଣାପଡ଼ିଛି, ଅଭିଯୁକ୍ତ ପ୍ରୀତମ ଦେହୁରୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ଏହି ନିଶାଦ୍ରବ୍ୟ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲା। ଏନେଇ ମାମଲା କରାଯାଇଛି। ଛତ୍ରପୁର ଥାନା ଅଧୀନ କୁମାର ବେଗପଲ୍ଲୀ ଗାଁରେ ହନୁମାନ ମନ୍ଦିରରୁ ଲୁଟ୍। ମନ୍ଦିରରୁ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡି ଚୋରି କରିନେଲେ ଲୁଟେରା। ଲୁଟ୍ ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ। ଗତକାଲି ରାତିରେ ପୂଜକ ପୂଜା ସାରି ଘରକୁ ଯାଇଥିଲେ। ଆଜି ସକାଳୁ ମନ୍ଦିରକୁ ଆସି ଦେଖିଲା ବେଳକୁ ତାଲା ଭଙ୍ଗା ଯାଇଥିବା ବେଳେ ହନୁମାନଙ୍କ ସୁନାର ଆଖି, ଚିତା, ରୂପା ଗଦା, ପର୍ବତ, ରାମ, ଲକ୍ଷ୍ମଣ, ସୀତାଙ୍କ ରୂପାର ବିଭିନ୍ନ ଅଳଙ୍କାର ଲୁଟି ନେବା ସହିତ ହୁଣ୍ଡିକୁ ଟେକି ନେଇଛନ୍ତି। ମନ୍ଦିରର ସିସିଟିଭି ଫୁଟେଜ ପୁଲିସର ହସ୍ତଗତ ହୋଇଛି, ତନାଘନା ଚାଲିଛି। ଏହା ପୂର୍ବରୁ ଛତ୍ରପୁର ଆଖପାଖ ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିବା ନଜିର ରହିଛି। ବିହାରରୁ ବନ୍ଧୁକ ଆଣି ବିକ୍ରି କରୁଥିଲେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଚାରୋଟି ବନ୍ଧୁକ ସହିତ ଆଠଟି ଜୀବନ୍ତ ଗୁଳି ଜବତ। ସୂଚନା ଅନୁଯାୟୀ, ବିହାରରୁ ବନ୍ଧୁକ ଆଣି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ବିକ୍ରି କରୁଥିବା ବେଳେ ପୁଲିସ ଚଢ଼ାଉ କରି ଏହି ବିହାରୀ ବନ୍ଧୁକ ସିଣ୍ଡିକେଟକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଦର୍ଶ ଦୁବେ, ଏମଡି ରଫିକ ଅନସାରୀ। ଗିରଫ ଅଭିଯୁକ୍ତ ଆଦର୍ଶ ଦୁବେ ନାଁରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ ଆଠଟି ଏବଂ ଏମଡି ରାଫିକ ଅନସାରୀ ନାଁରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ ପାଞ୍ଚଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ବ୍ରଜରାଜନଗର पुलिस को बड़ा सफलता मिली। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। ସୋ have seized ଚାରିଟା illegal weapons and eight ammunitions. We have arrested two persons and we have registered two cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କର, otherwise law ଅନୁଯାୟୀ we will take strict action against those antisocials.
ସାମାନ୍ୟ ଯୁକ୍ତିତର୍କରୁ ହାଇୱା ଚଢ଼ାଇଦେଲେ ଅଭିଯୁକ୍ତ। ହାଇୱା ଚାଳକକୁ ଗିରଫ କଲା ପୁଲିସ। ପୂର୍ବ ଶତ୍ରୁତାରୁ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା। ଦେବଗଡ଼ ଥାନା ତିଳେଇବଣି ଫାଣ୍ଡି ଅନ୍ତର୍ଗତ ଚଟିବର ଘାଟରେ ସାଂଘାତିକ ଘଟଣା। ଦେବଗଡ଼ ଥାନା ତିଳେଇବଣି ଫାଣ୍ଡି ଅନ୍ତର୍ଗତ ଚଟିବର ଘାଟ ଗ୍ରାମ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ଉପରେ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା କରାଯାଇଥିବା ନେଇ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମୃତକ ରିଆମାଳ ଥାନା ମହେନ୍ଦ୍ରପୁର ଗାଁର କାର୍ତ୍ତିକ ଓରାମ ନିଜ ସ୍ତ୍ରୀ ଗୀତା ମିଞ୍ଜଙ୍କ ସହିତ ତିଲେଇବଣି ବଜାରକୁ ଆସିଥିଲେ। ସେ ସମୟରେ ଅଭିଯୁକ୍ତ ହାଇୱା ଚାଳକ ସୁଶୀଲ କିଷାନଙ୍କ ସହିତ କୌଣସି କାରଣକୁ ନେଇ କାର୍ତ୍ତିକଙ୍କର ଯୁକ୍ତିତର୍କ ହୋଇଥିଲା। ବଜାରରୁ ଫେରିବା ବେଳେ ଚଟିବର ଘାଟ ଗ୍ରାମ ନିକଟରେ ସେମାନଙ୍କ ସ୍କୁଟି ଟାୟାର ପଙ୍କଚର ହୋଇଯିବାରୁ ସ୍ୱାମୀ ସ୍ତ୍ରୀ ରାସ୍ତା କଡ଼ରେ ସ୍କୁଟି ସହିତ ଛିଡ଼ା ହୋଇଥିବା ବେଳେ ପୁଣି ସୁଶୀଲ ସେଠାରେ ପହଞ୍ଚି ଯୁକ୍ତିତର୍କ କରିଥିଲେ। ପରେ ସ୍କୁଟି ପାଖରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତ ସୁଶୀଲ ହାଇୱାକୁ କାର୍ତ୍ତିକ ଉପରେ ଚଢ଼ାଇ ଫେରାର ହୋଇଥିଲେ। ହାଇୱା ସହ ଅଭିଯୁକ୍ତ ସୁଶୀଲକୁ ଗିରଫ କରି ପଚରାଉଚରା କରୁଛି ପୁଲିସ।
ଗତକାଲି ସନ୍ଧ୍ୟାବେଳେ ଗୀତା ମିଞ୍ଜ ନାମକ ଜଣେ ଲେଡ଼ିଜ୍ ଆଣିକି ଗୋଟେ ରିପୋର୍ଟ ଦେଲେ ଯେ ସିଏ ତାଙ୍କ ହଜବେଣ୍ଡ ସ୍କୁଟିରେ ଯାଉଥିଲେ, ତାଙ୍କ ଗାଁକୁ ତିନିଜଣ ମାର୍କେଟରୁ ଫେରୁଥିଲେ। ଫେରିଲା ସମୟରେ ତାଙ୍କ ପାଖର ଗାଁର ଗୋଟେ ଲୋକ ସୁଶୀଲ କିଷାନ ବୋଲି ସେ ଗୋଟେ ହାଇୱେରେ ଆସିଥିଲା। ସେଠି ରଖିଲା, ରଖି ତାଙ୍କ ସ୍ୱାମୀ ସାଙ୍ଗରେ ଝଗଡ଼ା ପାଟିତୁଣ୍ଡ ହେଲା। ଗୀତା କହିଲା, ମୁଁ ତ ଦେଖିନେବି, ସେ ଦେଖିନେବି, ଝଗଡ଼ା ପାଟିତୁଣ୍ଡ ହେଲା, ଯାହାକି ପୂର୍ବ ଶତ୍ରୁତାକୁ ନେଇକି। ତାପରେ ସେତେବେଳେ ସେମାନେ ଗାଡ଼ି ସେଠି ଠିଆ କରିକି ତାଙ୍କ ଚଢ଼େଇ ଦେବାକୁ ଯେତେବେଳେ ଚଢ଼େଇ ଦେଲେ, ସେ ଲେଡ଼ିଜ୍ଟା କହିଲେ ଡେଇଁ ପଡ଼ିଲେ ଏବଂ ସେ ଯେଉଁ କାର୍ତ୍ତିକ ଓରାମ ଯିଏ, ତାଙ୍କ ସେ ପଡ଼ିଗଲେ। ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ସୁଶୀଲ କିଷାନ ସେ ପଳେଇଲେ। ଏଇ ତାଙ୍କ ସେ ରିପୋର୍ଟ ଉପରେ, ଗୀତା ମିଞ୍ଜଙ୍କ ରିପୋର୍ଟ ଉପରେ ଦେବଗଡ଼ ଥାନା କେସ୍ ନମ୍ବର 219 ଡେଟେଡ଼ 5/5/26 ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 103 କ୍ଲଜ୍ 1ରେ, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଇନକ୍ୱେଷ୍ଟ ହେଇଛି, ଇନକ୍ୱେଷ୍ଟ ହେଇକି ୱିଟନେସ୍ ଏକ୍ଜାମ୍ ହେଇଛି, ବଡି ମଧ୍ୟ ପିଏମ୍ ହେଇଛି। ଆଉ ବର୍ତ୍ତମାନ ସେ ଯେଉଁ ତାପରେ ଆକ୍ୟୁଜ୍ ଗଲା ପରେ ବର୍ତ୍ତମାନ ସେ ଟ୍ରକ୍ ଆଉ ସେ ଯେଉଁ ଆକ୍ୟୁଜ୍ ତାକୁ ଡିଟେନ୍ କରାଯାଇଛି।
ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟରେ ବସିଲେ ବୃଦ୍ଧ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଆଗରେ ଅନଶନରେ ବସିଛନ୍ତି ବୃଦ୍ଧ ଦମ୍ପତି। ଅନଶନରେ ବସିଥିବା ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଡୁଙ୍ଗୁରିପାଲି ବ୍ଲକ ତମାମୁରା ଗାଁର ଗୁପ ସାହୁ, ଅମୃତ ସାହୁ। ତମାମୁରା ଗାଁର ଗୁପ ସାହୁଙ୍କ ପଡ଼ୋଶୀ ତାଙ୍କ ଘରର ବର୍ଷା ଜଳ ନାଳକୁ ବନ୍ଦ କରିବା ସହିତ ତାଙ୍କ ପୈତୃକ ଚାଷ ଜମିକୁ ଯିବାକୁ ବିରୋଧ କରୁଛନ୍ତି। ଏନେଇ ବାରମ୍ବାର ପୋଲିସ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ସମାଧାନ ବାଟ ଫିଟୁନି। ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ବୃଦ୍ଧ ଦମ୍ପତି। ଯେବେ ଯାଏ ନ୍ୟାୟ ମିଳିନି, ଏମିତି ଅନଶନରେ ବସି ରହିବେ ବୋଲି ସେମାନେ କହିଛନ୍ତି।
ନାଲା ବସିଥିଲା, ସେ ନାଲାକେ ଚୁଟି ନେଇଛନ୍। ତାହାକେ ଘର ବନାବାର୍ ଲାଗି ମନା ନାଇଁ, ନାଲାକେ ଚୁଟି ନେଇଛେ ଆର୍ ପାନି ଯାଇନି ଦେବା। ଆରୁ ବୁଢ଼ାକେ ପିଟି ମାରି ଘାଇଲେ, ବୁଲଟ୍ ବାହାରିଲା। ମୋର୍ ପୁଅ କାମ କରି ଯାଇଥିଲା, ଆଏଲା, ଡାକ୍ତରଖାନାକେ ନେଲା ଯେ ଥାନା ବାଲେ ତାହାକେ ଧରି ନେଲେ 10 ଘଣ୍ଟା ତକ୍। ମୋର୍ ପୁଅ କିଛି ଜାଣିନି, କିଛି ନାଇଁ। ଆର୍ ସେମାନେ ଫୋନ୍ କଲେ ମାଡ଼ି ବସୁଛନ୍ ଥାନା ବାଲେ, ଆର୍ ଆମେ ଏଫଆଇଆର୍ ଦେଲେ ଗଲା ନାଇଁ ଶୁଣବାର୍। ମ୍ୟାଡ଼ାମ୍ ଆସିକରି ତାଲା ଦେଇନେମି ବୋଲି ମୋତେ ହନ୍ତା କରୁଥିଲେ। ଇଟା ଯଦି ନାଇଁ ହେଲେ ଆମର୍ ଜମି ମୋର୍ ଶ୍ୱଶୁରର୍ ଭାଗଟା ସେମାନେ ଖାଇ ପାରୁଛନ୍, ଆମେ ନାଇଁ ଖାଇ ପାରମୁ।
କାଣା ଅସୁବିଧା ବୋଲେ ଆମେ ସେ ଘର ନାଳ ପାଣି ଆର୍ ଜମି ବାଡ଼ି ବିଷୟରେ ମୁଇଁ ସବୁ ନିକେ ଯାଇ କଥା ହେଲି, ଆଜ୍ଞାମାନଙ୍କୁ ନେଇ ବି ଯାଇଥିଲି, ମୋର୍ କଥା ଶୁଣିଲେ ନାଇଁ। ଆଉ କିଏ ତ ନାଇଁ ଶୁଣମା, କାଁ ବାଛିମା ଯେଉଁ ଅନଶନରେ ବସ୍ମା ବୋଲିକି ତହସିଲ ଅଫିସରେ ଆସିଲୁ। ଇଟା ଫାଇନାଲ୍ ନାଇଁ ହେବାର୍ ଯାଏ ଇଠାନୁ ନାଇଁ। କିଏ କିଏ ବୋଲେ ମହେନ୍ଦ୍ର ସାହୁ, ସଞ୍ଜୀବ ସାହୁ, ନେପାଳ ସାହୁ, ବୈଷ୍ଣବ ସାହୁ, ବିଶି ସାହୁ। ମାନେ ସେଟା ଆମେ ସେ ମହେନ୍ଦ୍ର ଥାନା ଗଲା ବୋଲେ ଥାନା ବାଲେ ବୋଲେ ଜମି ବାଡ଼ି ଘର ଦ୍ୱାରରେ ଆମର କିଛି ନାଇଁନ, ଆଉ ତମେ ଭାଇମାନେ ବିଚାର ହେବ ଯ ଆଉ ଫାଇନାଲ୍ କରବ ବୋଇଲେ। ମୁଇଁ ତେଣୁ ବୋଲିକିନି ଆମେ ସବୁ ବସଲୁ, ସେ ଜାଗାକେ ନାପିଦେମା, ନଳ ବସେଇଦେମା, ଘର ବନାବା ବୋଲେ ସେଟା ନିଷ୍ପତ୍ତି କଲୁ। ତେହେରୁ ସେ ଆସିଲା ଦାଦାଗିରି କରି ଘର ବନେଇଛି। ମୁଇଁ କହିଲି ଯେତେବେଳେ ସେ ଝିଅ ମୋତେ ପିଟି ନେଲା, ଘରେ ସବୁ ତାଲା ଦେଇ ପଳେଇଗଲେ। ଆର୍ ଥାନାବାଲା ଆମର କଥା ଶୁଣିଲାନି, ମୋର୍ ପୁଅ ମୋତେ ବଞ୍ଚାବାଲେ ନେଲା, ଥାନାବାଲା ଢୁକେଇଗଲା।
ସମ୍ବଲପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଅଭିଯୋଗ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ ଅଭିଭାବକ। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ସହିତ ମାଡ଼ ମାରୁଥିବା ନେଇ ଅଭିଯୋଗ। ନାକଟି ଦେଉଳ ବ୍ଲକ ସରାପାଲି କେଜିବିବିରେ ଛାତ୍ରୀଙ୍କୁ ପାଠପଢ଼ା ସମୟରେ ବିଭିନ୍ନ କାମରେ ନିୟୋଜିତ କରିବା ସହିତ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ଏଭଳିକି ଘଟଣା ବାବଦରେ କାହାକୁ ଅଭିଯୋଗ କଲେ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ପୂର୍ବରୁ ହୋଇଥିବା ଅଭିଯୋଗ ଆଧାରରେ ଡିଓ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ପୁଣି ଡିଓଙ୍କୁ ଅଭିଯୋଗ କରିଛନ୍ତି ପିଲା ଅଭିଭାବକ। ଆମ୍ବ ବଗିଚା ସମସ୍ୟା ନେଇ ରାସ୍ତା ଅବରୋଧ। ଦୀର୍ଘ 3 ଘଣ୍ଟା ହେବ ବନ୍ଦ ବାରିପଦା କୋଷ୍ଟ ବାଘଡ଼ା ରାସ୍ତା। ଗ୍ରାମବାସୀ କରିଲେ ରାସ୍ତା ଅବରୋଧ। ଗ୍ରାମବାସୀ ଓ ଗ୍ରାମ କ୍ଲବକୁ ନ ପଚାରି ନିଜ ମନମୁଖୀ ଜିଲ୍ଲା ପ୍ରଶାସନ ବାଗାନକୁ ନିଲାମ କରିଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଲୋକେ ଧମକ ଦେଇଛନ୍ତି। ଅଣ୍ଡାରୁ ବାହାରି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରର ନୀଳ ଜଳ ରାଶି ଭିତରକୁ ଗଲେ କଇଁଛ ଛୁଆ। ପ୍ରାୟ 45 ଦିନର ଅପେକ୍ଷା ପରେ ବାହାରିଲେ ଗଣ ଅଣ୍ଡା ଦାନରୁ ଛୁଆ କଇଁଛ। ଗତ 2 ଦିନ ଭିତରେ ଲକ୍ଷ ଲକ୍ଷ କଇଁଛ ଛୁଆ ଗାତ ଭିତରୁ ବାହାରି ସମୁଦ୍ର ଅଭିମୁଖେ ଆଗେଇଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ସେମାନେ ନିଜ ଅଣ୍ଡାରୁ ବାହାରକୁ ବାହାରିବା ପରେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ବିଭିନ୍ନ ବାଲ୍ଟି, ଟବ୍ ମାଧ୍ୟମରେ ସଂଗ୍ରହ କରିନେଇ ସମୁଦ୍ର କୂଳରେ ଛାଡୁଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।